ସୁଭଦ୍ରା ଯୋଜନାରେ ଡିବିଟି ଲିଙ୍କ ନଥିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, କାହିଁକିନା ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ର ଟଙ୍କା ବହୁତ ଜଲ୍ଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତ ପାଖାପାଖି 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ପାଇଁ ଯାଉଛି। ତ ତା ପୂର୍ବରୁ ଆପଣଙ୍କୁ ଏହି କାମଟିକୁ କରିବା ପାଇଁ ପଡ଼ିବ। ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ, ତ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ର ଟଙ୍କା ଆପଣଙ୍କୁ ମିଳିବ ନାହିଁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ନାହିଁ। ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ ବା ଯେଉଁମାନେ ଡିବିଟି ଲିଙ୍କ କରିଦେଇଛନ୍ତି, ତାଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ ସେମାନେ ମଧ୍ୟ ଜାଣିନାହାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି କି ଡିବିଟି ଲିଙ୍କ ଆପଣଙ୍କର ଅଛି କି ନାହିଁ, କିପରି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। ଆସନ୍ତୁ ଜାଣିବା। ତ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ, ସେଠି ଟାଇପ୍ କରିଦେବେ UIDAI, type କରି ଏଣ୍ଟର କରିବେ। ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ଏଠାରେ କ୍ଲିକ୍ କରିବେ। ଏଠାରେ ସମସ୍ତେ ଦେଖିପାରୁଥିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଇଂଲିଶ ସିଲେକ୍ଟ କରୁଛି। ତ ଇଂରାଜୀ ସିଲେକ୍ଟ କରିସାରିଲା ପରେ ଟିକେ ୱେଟ୍ କରିବେ। ତ ୱେବସାଇଟ୍ ଲୋଡ଼ିଂ ନେଉଛି। ତାପରେ ଏଠାରେ ଆପଣଙ୍କ ସାମ୍ନାରେ ଆଧାର ୱେବସାଇଟ୍ଟି ଆସିଯିବ। ମାଇ ଆଧାର ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଫାଇଣ୍ଡ କରିବା ପାଇଁ ପଡ଼ିବ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବୋଲି ଏଠାରେ ଦେଖିପାରୁଥିବେ, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତା ପୂର୍ବରୁ ଦେଖିବେ କି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ପ୍ରଥମେ ଦେଖିବେ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ତ ଆପଣ ଘରେ ବସିକି ଡିବିଟି ଲିଙ୍କ ଚେକ୍ କରିପାରିବେ। ଯଦି ଲିଙ୍କ ନଥିବ, ତ ନିକଟସ୍ଥ ଆଧାର ସେବା କେନ୍ଦ୍ରରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିନେବେ। ଓକେ, ତ ଯାହା ବି ଆଧାର କାର୍ଡ଼ ନମ୍ବର ଅଛି, ଏ ବକ୍ସରେ ଦେଇଦେବେ। ତ ଚାଲନ୍ତୁ, ନମ୍ବରଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତାପରେ ଯାହା ବି କାପ୍ଚା ଆପଣଙ୍କୁ ଶୋ କରୁଛି ଏ ବକ୍ସରେ, କାପ୍ଚାଟିକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, କାପ୍ଚାଟିକୁ ମଧ୍ୟ ଏ ବକ୍ସରେ ମୁଁ ଏଠାରେ ଏଣ୍ଟର କରିନେଉଛି। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ନମ୍ବରରେ ଗୋଟେ 6 ଅଙ୍କ ବିଶିଷ୍ଟ ଗୋଟେ OTP ଯିବ ବା ଆଧାର OTP ଯିବ। ସେ OTPଟିକୁ ଏ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, OTPଟିକୁ ଏଠାରେ ମୁଁ ଭରି ନେଉଛି। ତ OTPଟିକୁ ଭରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆଧାର ପୋର୍ଟାଲଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଆପଣଙ୍କୁ ତଳକୁ ସ୍କ୍ରୋଲିଂ କରିବା ପାଇଁ ପଡ଼ିବ। ଲେଫ୍ଟ ସାଇଡ଼ରେ ଏଠାରେ ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଆପଣଙ୍କର ଶୋ କରୁଛି। ଏଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଏଠାରେ କ୍ଲିକ୍ କରିବେ, ଏଠାରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ଥିବ, ଆପଣଙ୍କୁ ଏଠାରେ ଦେଖେଇ ନେବ। ତ କିଛି ସମୟ ଏଠାରେ ମୁଁ ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିନେଉଛି। ତ କିଛି ସମୟ ଲୋଡ଼ିଂ ନେଲା ପରେ ଏଠାରେ ଦେଖିପାରୁଥିବେ, "Congratulation, your Aadhaar bank mapping has been done. However, the bank account seeded with Aadhaar is inactive." ତ ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିଯିବ। ସମସ୍ତେ ଦେଖିପାରୁଥିବେ, ଆପଣଙ୍କ ଆଧାର ନମ୍ବର ଯାହା ବି ଅଛି, ଏଠାରେ ଆଧାର ନମ୍ବର ଲାଷ୍ଟକୁ ଶୋ କରିଯିବ ଏବଂ କେଉଁ ବ୍ୟାଙ୍କ ଆପଣଙ୍କ ଲିଙ୍କ ଅଛି, ଏଠାରେ ବ୍ୟାଙ୍କ ନେମ୍ ଆପଣଙ୍କୁ ଶୋ କରିଯିବ ଏବଂ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ କିମ୍ବା ଇନ୍ଆକ୍ଟିଭ ଅଛି, ଏଠାରେ ଆପଣମାନେ ଦେଖିପାରିବେ। ତ ଏଠାରେ ମୋର ଇନ୍ଆକ୍ଟିଭ ଅଛି। ତ ଇନ୍ଆକ୍ଟିଭ ଥିଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବ ନାହିଁ। ତ ଆପଣଙ୍କୁ ଆକ୍ଟିଭ କରିବା ପାଇଁ ପଡ଼ିବ। ତ ଆକ୍ଟିଭ କିପରି କରିବେ? ବ୍ୟାଙ୍କରେ ଯାଇ ଆପଣ ପୁଣି ଆଧାର ଲିଙ୍କ କରିଦେବେ ବା ଆଧାର ସିଡ଼ିଂ କରିଦେବେ, ଆପଣଙ୍କ ଆକ୍ଟିଭ ହେଇଯିବ। ତ କେଉଁ ଡେଟ୍ରେ ଆପଣଙ୍କ ମଧ୍ୟ ଆକ୍ଟିଭ ହେଇଛି, ଏଠାରେ ମଧ୍ୟ ଡେଟ୍ ଆପଣ ଦେଖିପାରିବେ। ତ ଏମିତି ଘରେ ବସି ଆପଣ ଆଧାର କାର୍ଡ଼ରେ ଡିବିଟି ଲିଙ୍କ ଅଛି କି ନାହିଁ ଘରେ ବସି ଚେକ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ର ଟଙ୍କା ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଯେଉଁମାନଙ୍କର ଆଧାର ସିଡ଼ିଂ ନାହିଁ, ଜଲ୍ଦି ଯାଇକି ଆଧାର ସିଡ଼ିଂ କରନ୍ତୁ ବା ଡିବିଟି ଲିଙ୍କ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।